ଏମିତି ଜଣେ ରାଜା ଯିଏ କାଟିଛନ୍ତି ଏହି ଧୃତରାଷ୍ଟ୍ରଙ୍କ ରେକର୍ଡ। 100 ସନ୍ତାନ ନୁହେଁ, ବରଂ 800ରୁ ଅଧିକ ସନ୍ତାନ ଜନ୍ମ ଦେବାରେ ରେକର୍ଡ ହାତେଇଛନ୍ତି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 500ରୁ ଅଧିକ ମହିଳାଙ୍କ ସହ ସମ୍ପର୍କ ରଖିବାରେ ମଧ୍ୟ ସେ ଚର୍ଚ୍ଚିତ। ପ୍ରଜାଙ୍କୁ ପ୍ରାଧାନ୍ୟ ଦେବା ହିଁ ରାଜାଙ୍କ କର୍ତ୍ତବ୍ୟ। ରାଜ୍ୟର ଶାସନ ଗାଦିରେ ବସିଥିବା ବ୍ୟକ୍ତି ନିର୍ଦ୍ଧାରଣ କରେ ଶାସନ ପଦ୍ଧତି। ଇତିହାସରେ ଆମେ ଅନେକ ରାଜାଙ୍କର ନାଁ ଶୁଣିଛେ, ଯେଉଁମାନେ ପ୍ରଜାଙ୍କ ପ୍ରତି ପ୍ରତିବଦ୍ଧ ଏବଂ ପ୍ରଜାବତ୍ସଳ ମଧ୍ୟ। ଅନେକ ରାଜା ନିଜର ବୀରତ୍ୱ, ପରାକ୍ରମ ଏବଂ ଆଧିପତ୍ୟ ବିସ୍ତାର ପାଇଁ ପ୍ରସିଦ୍ଧ ରହିଥିଲେ, ରାଜ୍ୟ ଜୟ କରିବାରେ ସୁପ୍ରସିଦ୍ଧ ଥିଲେ। କିନ୍ତୁ କେବେ ସନ୍ତାନ ଜନ୍ମ କରିବାର ରେକର୍ଡ କଥା ଆପଣ ଶୁଣିଛନ୍ତି କି? ହଁ, ଆପଣ ମହାଭାରତରେ ଧୃତରାଷ୍ଟ୍ରଙ୍କର 100 ପୁତ୍ର କଥା ଶୁଣିଥିବେ। କୁରୁବଂଶର ଉତ୍ତରାଧିକାରୀ ଭାବେ ଜନ୍ମ ହୋଇଥିବା ରାଜା ଧୃତରାଷ୍ଟ୍ର 100 ପୁତ୍ର, ଗୋଟିଏ କନ୍ୟା ସନ୍ତାନର ପିତା ଥିଲେ। କିନ୍ତୁ ଇଏ ଏମିତି ଜଣେ ରାଜା ଯିଏ 867 ସନ୍ତାନଙ୍କର ପିତା ଥିଲେ। ଉତ୍ତର ଆଫ୍ରିକାର ଏକ ରାଜ୍ୟ ଆଟଲାଣ୍ଟିକା ସମୁଦ୍ର ମଧ୍ୟରେ ଥିବା ଏହି ଦ୍ୱୀପଟିର ନାଁ ହେଉଛି ମରକ୍କୋ। ରାଜାଙ୍କର ନାଁ ଥିଲା ଇସ୍ମାଇଲ ଇବ୍ନ ସରିଫ। ରାଜାଙ୍କର ବ୍ୟବହାର ଏବଂ ଅତ୍ୟାଚାରରେ ଅତିଷ୍ଠ ଥିଲେ ରାଜ୍ୟବାସୀ, କାରଣ ରାଜା ଇସ୍ମାଇଲ ପ୍ରଜାଙ୍କ ସହ କ୍ରୁରତା, ଦାସୀମାନଙ୍କ ସହ ଦୁର୍ବ୍ୟବହାର ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ରାଜ୍ୟର ମହିଳାମାନଙ୍କ ସହ ଅନୈତିକ ସମ୍ବନ୍ଧ ରଖିବା ଥିଲା ତାଙ୍କ ସୌକ। ହଜାର ହଜାର ମହିଳାଙ୍କ ସହ ସମ୍ପର୍କ ରଖିବା ପାଇଁ ସେ କୁଖ୍ୟାତ ଥିଲେ ଏବଂ ରାଜ୍ୟବାସୀଙ୍କ ସହ ଖୁବ୍ ବର୍ବର ଆଚରଣ କରୁଥିଲେ। ଅନେକ ନାରୀଙ୍କ ସହ ଅଶ୍ଳୀଳ ଆଚରଣ, ଅନୈତିକ ସମ୍ବନ୍ଧ ରଖିଥିବା ରାଜା ଇସ୍ମାଇଲ ଇବ୍ନ ସରିଫ ନିଜର 8 ଜଣର ନିଜ ପତ୍ନୀ ଥିବା ମାନ୍ୟତା ଦେଇଥିଲେ। କିନ୍ତୁ ଏହି 8 ଜଣଙ୍କ ବ୍ୟତୀତ ତାଙ୍କ ହାଉସରେ ଆହୁରି 500ରୁ ଅଧିକ ମହିଳା ଥିଲେ, ଯେଉଁମାନଙ୍କୁ ସେ ନିଜ ଉପପତ୍ନୀ କରି ରଖିଥିଲେ। ଏହି 500 ମହିଳା ରାଜାଙ୍କର ଥିଲେ ଯୌନ ଦାସୀ। ରାଜା ଇସ୍ମାଇଲ 1672ରୁ 1727 ମସିହା ପର୍ଯ୍ୟନ୍ତ ମରକ୍କୋକୁ ଶାସନ କରିଥିବା ବେଳେ ନିଜ ରାଜତ୍ୱ କାଳରେ 867 ସନ୍ତାନକୁ ଜନ୍ମ ଦେବାର ରେକର୍ଡ ହାସଲ କରନ୍ତି, ଯେଉଁଥିରେ 525 ଜଣ ପୁତ୍ର ଏବଂ 242 ଜଣ କନ୍ୟା ଥିଲେ। ଏକଥା ମଧ୍ୟ ଶୁଣିବାକୁ ମିଳେ ଯେ ଏହି ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ରହିଥିଲା ରାଜାଙ୍କର ସନ୍ତାନ ସଂଖ୍ୟା। ଆଜି ପର୍ଯ୍ୟନ୍ତ ମଧ୍ୟ ରାଜା ଇସ୍ମାଇଲଙ୍କ ରେକର୍ଡ ବିଶ୍ୱରେ କେହି ଅତିକ୍ରମ କରିନାହାନ୍ତି। ରେକର୍ଡ ସଂଖ୍ୟକ ସନ୍ତାନ ଜନ୍ମ ଦେବାରେ ମରକ୍କୋର ରାଜା ଇସ୍ମାଇଲ ଇବ୍ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯୁଦ୍ଧ କଳାରେ ମଧ୍ୟ ସେ ବେଶ୍ ନିପୁଣ ଥିବା କୁହନ୍ତି ସେଠାକାର ବାସିନ୍ଦା। ଅତ୍ୟନ୍ତ ଦୁଃସାହସୀ ଏବଂ ପରାକ୍ରମୀ ଯୋଦ୍ଧା ମଧ୍ୟ ଥିଲେ ରାଜା ଇସ୍ମାଇଲ ଇବ୍, ଯେଉଁଥିପାଇଁ ଜୀବନ କାଳର ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କେହି ବି ପରାଜୟ କରିପାରୁନଥିଲେ। କିନ୍ତୁ ନା ତାଙ୍କ ମନରେ ଥିଲା ଦୟା, ନା ମାନବିକତାର ସାମାନ୍ୟ ସ୍ଥାନ, ବରଂ କ୍ରୂର ଶାସନ କରିବାରେ ସେ ଥିଲେ ପରିଚିତ। ଏମିତିକି ଯଦି ତାଙ୍କ ଆବାସରେ ଦାସୀଗଣ ଛୋଟମୋଟ ଭୁଲ କରନ୍ତି, ସେ ଶାସ୍ତି ଭାବେ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ଦେଇଥାନ୍ତି। ଏଇଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି,